ଭୁବନେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ଶିଳ୍ପିକା ପକ୍ଷରୁ ଡାର୍କ ଟୁ ଲାଇଟ୍ ସାଂସ୍କୃତିକ ସମାରୋହ ତାହା 20/8/2025 ରିଖ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଅଛି। ଭାରତ ସରକାରଙ୍କ ସାଂସ୍କୃତିକ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତ ବିଭାଗର ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ପାଇଁ ଶିଳ୍ପିକା ସମ୍ମାନ 2025 କଳା କ୍ଷେତ୍ରରେ ଅବଦାନ ପାଇଁ ତିନି ଜଣ ବିଶିଷ୍ଟ କଳାକାରଙ୍କୁ ପ୍ରଦାନ କରାଯାଇଥିଲା। ସେମାନେ ହେଲେ ବାଲେଶ୍ୱର ବିଶିଷ୍ଟ ଜଉ କଣ୍ଢେଇ ଶିଳ୍ପୀ କେଶୁ ଦାସ, ପୁରୀର ଘୋଡ଼ାନାଚ ଶିଳ୍ପୀ ଜଟାଧାରୀ ବେହେରା ତଥା ସୁନାମଧନ୍ୟ କଣ୍ଠଶିଳ୍ପୀ ରସ ଜାମୁଡାଳି ସମ୍ବଲପୁରୀ ଗୀତର ଗାୟିକା ସନ୍ଧ୍ୟାରାଣୀ ପାଟଯୋଶୀ ମହୋଦୟ। ଲୁକାୟିତ ପ୍ରତିଭାମାନଙ୍କୁ ମଞ୍ଚ ଉପରକୁ ଆଣିବା ପାଇଁ ପ୍ରତିବର୍ଷ ଏହି ସ୍କୁଲ ପିଲାମାନଙ୍କୁ ନେଇ ଡାର୍କ ଟୁ ଲାଇଟ୍ ଏକ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ କୁନି ପିଲାମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କୋଲକାତାର ଆଦିକଳା ନୃତ୍ୟ ଏକାଡେମୀ ପକ୍ଷରୁ ଭାରତ ନାଟ୍ୟମ, ଓଡ଼ିଶୀ ସାଧନା ପୀଠ ବ୍ରହ୍ମପୁର କଳାକାରଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ, ଶ୍ରୀ ଜଗନ୍ନାଥ ନୃତ୍ୟ ଏକାଡେମୀ କଟକ ପକ୍ଷରୁ ମାହାରୀ ନୃତ୍ୟ ଓ ବୀଣାପାଣି କଳାନିକେତନ କେଉଁଝର ପକ୍ଷରୁ ନୃତ୍ୟାଭିନୟ, ବାଲେଶ୍ୱର ଶ୍ରଦ୍ଧା କ୍ରିଏଟିଭ୍ ଦ୍ୱାରା ସମ୍ବଲପୁରୀ ନୃତ୍ୟ ଏବଂ ଶିଳ୍ପିକା ଭୁବନେଶ୍ୱର ପକ୍ଷରୁ କ୍ରିଏଟିଭ୍ ନୃତ୍ୟ ପରିବେଷଣ କରାଯାଇଥିଲା।
କୋଲକାତାରୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ଏକ ସୁନ୍ଦର ନୃତ୍ୟ ସହିତ ଆଜି କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ। ଏ କାର୍ଯ୍ୟକ୍ରମକୁ ଶିଳ୍ପିକା
ନୃତ୍ୟର ବହୁତ ଗୋଟେ ବଢ଼ିଆ ପ୍ଲାଟଫର୍ମ ଦେଇଛନ୍ତି ପିଲାମାନଙ୍କୁ। ଆଉ ଆଜିର ଏଇ ଖୁସିମୟ ପରିସ୍ଥିତି ଭିତରେ ଆପଣ ଆମ ନ୍ୟୁଜ୍ ପାଇଁ କିଛି ପ୍ରତିକ୍ରିୟା ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ସମସ୍ତ ମିଡ଼ିଆ ଭାଇମାନଙ୍କୁ। ମୁଁ ବାସୁଦେବ ନାଥ, ସମ୍ପାଦକ ଶିଳ୍ପିକା। ଆଜିର ଥିମ୍ ଥିଲା ଡାର୍କ ଟୁ ଲାଇଟ୍, ଅନ୍ଧାରରୁ ଆଲୋକ ଆଡ଼କୁ। ଆମେ ସବୁ କଳାକାରମାନଙ୍କୁ ଡାକିକି ଯେଉଁମାନେ ଗୋଟେ ସୁନ୍ଦର ମଞ୍ଚ ପାଇଲେ, ସେମାନେ ନାଚିବାର ଗୋଟେ ସୁଯୋଗ ପାଇଲେ, ତା ସହିତ ସମ୍ମାନିତ ହେଲେ। ଏତେ ବଡ଼ ଗୋଟେ ଅପୂର୍ବ ସୁଯୋଗର ସମନ୍ୱୟ ଶିଳ୍ପିକା ଆଜି ସମସ୍ତଙ୍କ ପାଇଁ ଆଣିଦେଇଛି। ସେଥିପାଇଁ ଆମେ ଯେତିକି ଖୁସି, କଳାକାରମାନେ ବି ସେତିକି ଖୁସି। ଭୁବନେଶ୍ୱର ଗୋଟେ ମଞ୍ଚରେ ପାଇଲେ। ତା ସହିତ ତିନି ଜଣ ଶିଳ୍ପୀଙ୍କୁ ଆମେ ସମ୍ମାନିତ କଲୁ, ବାଲେଶ୍ୱରର ଜଉ କଣ୍ଢେଇ ଶିଳ୍ପୀ କେଶୁ ଦାସ ଏବଂ ଘୋଡ଼ା ନାଚ ଶିଳ୍ପୀ ଜଟାଧାରୀ ବେହେରା ଏବଂ ତା ସହିତ ଆଉ ଜଣେ ସୁନାମଧନ୍ୟ ଗାୟିକା, ରସ ଜାମୁଡାଳି ଗୀତର ଗାୟିକା, ସେ ହେଉଛନ୍ତି ସନ୍ଧ୍ୟାରାଣୀ ପାଟଯୋଶୀ। ଏ ତିନି ଜଣଙ୍କୁ ମଧ୍ୟ ଆମେ ସମ୍ମାନିତ କଲୁ। ତା ସହିତ ଡାର୍କ ଟୁ ଲାଇଟ୍ ଥିମ୍ରେ ଅନ୍ଧାରରେ ଥିବା ମାନେ ପ୍ରତିଭାକୁ ଚିହ୍ନିକି ସେମାନଙ୍କୁ ଆଣି ସେମାନଙ୍କ ସହିତ ଆଜିର ଗୋଟେ ଯେଉଁ ଭାବ ବିନିମୟ ଆମେ କରିପାରିଲୁ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
আদি নৃত্যকলা ডান্স একাডেমির প্রিন্সিপাল। তো এরা সবাই আমার স্টুডেন্টস, আর ইনি হচ্ছে আশিস কুমার পাড়ি। ওনার নেতৃত্বে আজকে আমরা এখানে পারফরমেন্স করতে এসেছি। তা শিল্পী কি?
শিল্পিকা।
শিল্পিকা। তো আমরা এখানে পারফরমেন্স করে আমরা মানে বাসু স্যারের আন্ডারে তো আমরা প্রোগ্রাম করে এত আমাদের ভালো লেগেছে যে কমসে কম কিছু বলার নেই। তা সবাই খুব খুশি এত সুন্দর একটা স্টেজ পেয়ে। তা আমরা চাইবো যে বারবার আমরা যেন উড়িষ্যায় পারফরমেন্স করতে আসি। আর এখানে সব কিছুই জগন্নাথের উপরে। তো আমরা চেষ্টা করবো নেক্সট জন্য আরও জগন্নাথের উপরে কিছু আইটেম রেডি করে যেন পারফরমেন্স করতে পারি, সবাইকে যেন আনন্দ দিতে পারি, এই বলে।
জয় জগন্নাথ।
জয় জগন্নাথ।